ହାଇ ଫ୍ରେଣ୍ଡସ୍ କହିଦେବୁ ଟି। ଆମେ ଲିଙ୍ଗରାଜ ବୁଲି ସାରି ଏବେ କୋଉଠି ବସିଛେ? ଏଇଠି ବସିଛେ। ହଁ, ବାଦାମ। ଆଉ କଣ କଣ ଦେଖିଲୁ? ହଁ, ଆଉ କଣ ଠାକୁର ମାଗିଲୁ? ପାଠ। ଆଉ କଣ ମାଗିଲୁ? ଏମିତି ନମ କଲୁ?
କଣ କହିଲ? କଣ କହିଲ? ପାଠ ଦିଅ। ଆଉ କଣ? ଆଉ କଣ?
ଆଉ କଣ କହିଲୁ? Hi friends, happy new year କହିଦଉନୁ। ଏଇଠି ଆଡ଼େ happy new year, happy new year. ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଖାଲି ଦୁଷ୍ଟ ହଉଛି ଏଠି, ଖାଲି ସମସ୍ତଙ୍କ ସହିତ ମାନେ କାହା କଥା ମାନୁନି। ଖାଲି କହୁଛି ମୁଁ ସବୁବେଳେ ଏକୁଟିଆ ବୁଲିବାକୁ ପଳେଇବି, ମୋତେ ମୋବାଇଲ ଦିଅ, ମୁଁ ଫଟୋ ଉଠେଇବି। କହିବୁ କ'ଣ କହିବୁ କହ।
ଖାଇକି ଦିଅ।
ମତେ କେଡ଼େ ଜୋରେ ଠେଲୁଛି ଦେଖ।
ଆଇସୁ।
ଆଉ ଗୋଟେ ଭିଡ଼ିଓ କରିବା ଧର। କଣ ଦୁଷ୍ଟ ହଉଛି। ଆମେ ଏବେ ଲିଙ୍ଗରାଜ ମନ୍ଦିର ଭିତରକୁ ଯାଉଛୁ। ଦେଖନ୍ତୁ ପ୍ରବଳ ଭିଡ଼ ଆଜି, ବହୁତ ଲୋକ, ଏତେ ଲୋକ ବ୍ୟସ୍ତ। ଆରେ ରହ ଟିକେ। ନୂଆ ବର୍ଷ ପାଇଁ ଲୋକମାନେ ରାତିରୁ ପୁରା ଲାଇନ୍ ଲଗେଇଛନ୍ତି ପୁରା। ଆଜି ଏତେ ଭିଡ଼ ଯେ କହିବାର ନାହିଁ। ଦେଖନ୍ତୁ କେତେ ଲୋକ ମନ୍ଦିରରେ, ପ୍ରବଳ ଭିଡ଼। ଆୟୁଷ, ଆୟୁଷ କୋଉଠି ଆଇଛୁ? କୁଆଡ଼େ ଗଲା ଦେଖି ଆଇଛୁ ନେଇଗଲା। ଆୟୁଷୁ, ଆରେ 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 ଭାଇ, କୁଆଡ଼େ କୁଆଡ଼େ ଲାଇନ୍ ହେଇଛି ଦେଖୁଛୁ ଟି? କେତେ ବାଟ ଲାଇନ୍ ହେଇଛି ଭାଇ। ଏପଟେ ଏପଟେ ଆୟୁଷ ବୁଲି ବୁଲି ପୁରା ମାନେ ଆଜି ବହୁତ ବାଧା ତାକୁ। ଏଠି ଟିକେ ଆସି ବସିଗଲା। ଖାଲି ଦୁଷ୍ଟ ହେଉଛି, ମାମୁଁ କଥା ଜମା ଶୁଣୁନି, ମାମା କଥା ବି ଜମା ଶୁଣୁନି। ଏତେ ଦୁଷ୍ଟ ଯେ ଆଉ କହିବାର ନାହିଁ। ଆରେ ଆରେ ଆ। ଯେହେତୁ ମନ୍ଦିର ଭିତରକୁ ପ୍ରବେଶ ନାହିଁ, ଏଇଟା ହେଉଛି ମନ୍ଦିର ବାହାରୁ ପୁରା ମୁଁ ସୁଟିଂ କରିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲିଙ୍ଗରାଜ ମନ୍ଦିର ଦେଖାଯାଉଛି। ଆଜି ନୂଆ ବର୍ଷରେ ଠାକୁରଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା। ଆଉ ଦେଖନ୍ତୁ କେତେ ଲୋକ, ପ୍ରବଳ ଭିଡ଼। ଭିଡ଼ ଭିତରେ ଠାକୁରଙ୍କୁ ଦର୍ଶନ କରିବାର ଗୋଟେ ମଜା ନିଆରା।
I bring somebody over here. You will be just standing over here because non-Hindus are not allowed inside. When you see the temple, if you remember, you see the first temple and the second temple, though small, it's a better experience because you go there, you go in, you touch that, how the God is placed and all.
ତାକୁ କରିବା ଜିନିଷ
But here, you only see the temple architecture, but the school of the skill of the temple, not the position of the God. But that's the third temple just in front of the water tank. I told you, the Vishnu temple. There and the smoke were coming out. There they allow everyone.
କାଖେଇ ଏଠି କଣ ଜିନିଷ କାଖେଇ ହଉଛି? ତାହେଲେ ଆମେ ଆଡ଼େ ବୁଲି ବୁଲି ଆସିଲେ ତ ଯିବା ତାହେଲେ ଯଦି ଇଏ
କିଏ ନାହିଁ? ହୁଁ?
ଆୟୁଷ। ଆଇଛୁ ଆୟୁଷ କୋଉଠି?
ମାମା।
ହଁ। ହୁଁ। ନଉନି? କିଏ ନଉନି? କିଏ ନଉନି? କିଏ ନଉନି ତତେ? ଆଁ?
ଇଏ ରାତିରେ ଦର୍ଶନ କରିବେ।
ଏଡା ଏଡା ଏଡା।
କିଛି ନାହିଁ, ସେ ବସିଛନ୍ତି।
ଓ, 12:30 ରହିଲା ଚପଲ।
ଗୁଡ଼ିଆ ପୋଖରୀରୁ ଆସିଥିଲେ ଗଣେଶ ମନ୍ଦିର ପାଖରେ ଆପଣଙ୍କର ବାପା ମା ଅଛନ୍ତି। ଆପଣ ଯେଉଁଠି ଅଛନ୍ତି, ଗଣେଶ ମନ୍ଦିର ପାଖକୁ ଶୀଘ୍ର ଆସନ୍ତୁ। ଗୁଡ଼ିଆ ପୋଖରୀରୁ ଆସିଥିଲେ ସୁନୀଲ, ମନ୍ଦିର ଭିତରେ ଯେଉଁ ଗଣେଶ ମନ୍ଦିର ଅଛି, ଆପଣ ସେଇଠିକି ଜଲ୍ଦି ଆସନ୍ତୁ। ଆପଣଙ୍କ ବାପା ମା ଆପଣଙ୍କୁ ସେଇଠାରେ ଅପେକ୍ଷା କରି ରହିଛନ୍ତି। ଗୁଡ଼ିଆ ପୋଖରୀରୁ ଆସିଥିଲେ ସୁନୀଲ, ଆପଣ ଜଲ୍ଦି ଆସନ୍ତୁ ଗଣେଶ ମନ୍ଦିର ସେଇଠି। ମନ୍ଦିର ଭିତରେ ଯେଉଁ ଗଣେଶ ମନ୍ଦିର ଅଛି, ସେଇଠାରେ ଆପଣଙ୍କ ବାପା ମା ଆପଣଙ୍କୁ ଅପେକ୍ଷା କରି ରହୁଛନ୍ତି।
ଏ ଲାଇନ୍ କୋଉଠୁ ଅଛି ଦେଖୁଛନ୍ତି? ମାନେ ଏତିକି ବାଟ ବୁଲିଗଲା, ରାତି ପାଇଁ ହେଇଯିବ ମତେ ଲାଗୁଛି। ଏଇଟା କାଖା ଗୋଟେ ଫଟୋ ଉଠେଇଲା ମନ୍ଦିର ସାମ୍ନାରେ। ଆଉ ପଳେଇବା। लाइन कहाँ हुआ? लाइन नहीं है। ଆୟୁଷକୁ ବର୍ତ୍ତମାନ ବହୁତ ବାଧା। ଆୟୁଷ ତଳେ ଶୋଇ ପଡ଼ିଲାଣି। ଆୟୁଷ ଅନା ଆଡ଼େ ଅନଉନୁ କହିଲୁ। ଆୟୁଷ ତଳେ ଶୋଇଛି, ପ୍ରବଳ ବାଧା।